ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ। ମାର୍କ ସୁସମାଚାର ଅଧ୍ୟାୟ 12, ପଦ ସଂଖ୍ୟା 38ରୁ। ଧର୍ମଶାସ୍ତ୍ରୀମାନଙ୍କୁ ଯୀଶୁଙ୍କ ତିରସ୍କାର। ଯୀଶୁ ଶିକ୍ଷା ଦେବା ସମୟରେ ପୁଣି ସେମାନଙ୍କୁ କହିଲେ, ଧର୍ମଶାସ୍ତ୍ରୀମାନଙ୍କ ପ୍ରତି ସାବଧାନ, ଯେହେତୁ ସେମାନେ ଲମ୍ବା ବସ୍ତ୍ର ପରିଧାନ କରି ଭ୍ରମଣ କରିବାକୁ, ହାଟ ବଜାରରେ ନମସ୍କାର ପାଇବାକୁ, ସମାଜ ଗୃହରେ ପ୍ରଧାନ ଆସନ ଓ ଭୋଜିରେ ମୁଖ୍ୟ ସ୍ଥାନ ଅଧିକାର କରିବାକୁ ପସନ୍ଦ କରନ୍ତି। ସେମାନେ ବିଧବାମାନଙ୍କର ଗୃହ ସବୁ ଗ୍ରାସ କରନ୍ତି ଓ ଛଳନାତ୍ମକ ଦୀର୍ଘ ପ୍ରାର୍ଥନା କରନ୍ତି। ସେମାନେ କଠୋର ଦଣ୍ଡର ଯୋଗ୍ୟ ହେବେ। Praise the Lord. Hallelujah. Hallelujah. ଜୟ ଯୀଶୁ, ଜୟ ଯୀଶୁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଖ୍ରୀଷ୍ଟିଆନ ଲୋକମାନେ ଗୋଟିଏ ପ୍ରକାର, ଦୁଇ ପ୍ରକାରରେ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି। ଗୋଟିଏ ପ୍ରକାରରେ ଅନ୍ୟମାନଙ୍କୁ ଦେଖାଇବା ପାଇଁ ଯାହା ସବୁ ସେମାନେ କରିବେ, ବିଶେଷ କରି ଅନ୍ୟ ଲୋକମାନଙ୍କୁ ଦେଖାଇବା ପାଇଁ। ଏ ବିଷୟରେ ଯୀଶୁ କହୁଛନ୍ତି ମାଥିଉଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 1ରୁ ଶୁଣିବା। ସାବଧାନ, ଲୋକ ଦେଖାଣିଆ ଧର୍ମ କର୍ମ କର ନାହିଁ। ହେଲେ ଏଠି ଧର୍ମଶାସ୍ତ୍ରୀମାନେ, ଫାରିସୀମାନେ ଏହି ଦଳରେ କିଏ ଜାଣେ ଆମ୍ଭମାନଙ୍କ ଭିତରେ କେତେ ଜଣ ମଧ୍ୟ। ଏଣୁ ଦାନ କରିବା ସମୟରେ କପଟୀମାନଙ୍କ ପରି ଡିଣ୍ଡିମ ବଜାଅ ନାହିଁ। ସେମାନେ ଲୋକମାନଙ୍କ ଠାରୁ ପ୍ରଶଂସା ପାଇବା ପାଇଁ ସମାଜ ଗୃହରେ ଆଉ ଦାଣ୍ଡରେ ସେହିପରି କରିଥାନ୍ତି। କିନ୍ତୁ ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। ଲୋକମାନଙ୍କ ଠାରୁ ସମ୍ମାନ ପାଇବାଟା। Praise the Lord. Hallelujah. ଆହୁରି ପ୍ରାର୍ଥନା ସମ୍ବନ୍ଧରେ ମଧ୍ୟ ମାଥିଉଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 5ରୁ, ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକମାନଙ୍କୁ ଦେଖାଇବା ପାଇଁ ସମାଜ ଗୃହରେ ଆଉ ଛକ ସ୍ଥାନମାନଙ୍କରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। Praise the Lord. Hallelujah. ସମାନ ଉପବାସ ବିଷୟରେ ମଧ୍ୟ ମାଥିଉଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 16ରୁ, ତୁମ୍ଭମାନେ ଯେତେବେଳେ ଉପବାସ କର, କପଟୀମାନଙ୍କ ଭଳି ମୁହଁକୁ ମଳିନ କର ନାହିଁ, କାରଣ ସେମାନେ ଉପବାସ କରୁଛନ୍ତି ବୋଲି ଲୋକମାନଙ୍କୁ ଦେଖାଇବା ପାଇଁ ମୁଖ ମଳିନ କରିଥାନ୍ତି। Praise the Lord. ମୁଁ ତୁମକୁ ସତ୍ୟ କହୁଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। ମାନେ ଉପରବାଲା ଈଶ୍ୱରଙ୍କ ଠାରୁ ଆଉ ବିଶେଷ କିଛି ସେମାନେ ପୁରସ୍କାର ପାଇବେ ନାହିଁ। ଦେଖନ୍ତୁ, ହେଲେ ଧର୍ମଶାସ୍ତ୍ରୀମାନେ, ଫାରିସୀମାନେ ଏମିତିକାର ବ୍ୟବହାରକୁ ସଦାପ୍ରଭୁ ଈଶ୍ୱର ତିରସ୍କାର କରନ୍ତି। Praise the Lord. Hallelujah. ଆମେ ଏ ଦଳରେ ଆମେ ଅଛୁ କି? ନିଜେ ନିଜକୁ ଆମେ ଚିନ୍ତା କରିବା ଦରକାର। ମାନେ ମୋର ସକଳ ଭକ୍ତି କ୍ରିୟା ଅନ୍ୟ ଲୋକମାନଙ୍କୁ ଦେଖାଇବା ପାଇଁ ନା ମୋ ପାଇଁ ସବୁ ହେଇଥିବା, ମୋତେ ସୃଷ୍ଟି କରୁଥିବା, ମୋ ପାଇଁ ଜୀବନ ଦେଇଥିବା ସେଇ ପ୍ରଭୁଙ୍କୁ ମୁଁ ପ୍ରେମ କରେ? ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ମନ, ପ୍ରାଣ, ଆତ୍ମା ଦେଇ ପ୍ରେମ କର। ପ୍ରଭୁ ଏହି ଶିକ୍ଷା ଧର୍ମଶାସ୍ତ୍ରୀମାନଙ୍କ ଯୀଶୁଙ୍କ ତିରସ୍କାର ମାର୍କଙ୍କ ସୁସମାଚାର ଅଧ୍ୟାୟ 12, ପଦ ସଂଖ୍ୟା 38ରୁ 40 ଯାଏ ଏତିକି ଦେଲା ପରେ ଆଉ ଶେଷ ବାକ୍ୟ, ସେମାନେ କଠୋର ଦଣ୍ଡର ଯୋଗ୍ୟ ହେବେ। ତାପରେ ଜଣେ ଖ୍ରୀଷ୍ଟିଆନ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥିବା ଜଣେ ବ୍ୟକ୍ତି କେମିତି ହେବାର ଅଛି?
ତାଙ୍କର ଈଶ୍ୱରଙ୍କ ସଙ୍ଗେ ଥିବା ସେଇ ସମ୍ପର୍କ, ସେ ବିଷୟରେ ପ୍ରଭୁ କହୁଛନ୍ତି ପରବର୍ତ୍ତୀ ବାକ୍ୟ ଗୁଡ଼ିକରେ, ମାର୍କ 12 ପଦ ସଂଖ୍ୟା 41ରୁ। ବିଧବାର ଦାନ। ଦିନେ ଯୀଶୁ ମନ୍ଦିରରେ କୋଷାଗାର ସମ୍ମୁଖରେ ବସି ଲୋକମାନେ କିପରି କୋଷାଗାରରେ ଅର୍ଥଦାନ କରୁଛନ୍ତି ତାହା ଲକ୍ଷ୍ୟ କରୁଥିଲେ। ଅନେକ ଧନୀ ଲୋକ ତହିଁରେ ପ୍ରଚୁର ଅର୍ଥ ପକାଉଥିଲେ। ଜଣେ ଦରିଦ୍ର ବିଧବା ଆସି ଅତି କମ୍ ମୂଲ୍ୟର ଦୁଇଟି ତାମ୍ର ମୁଦ୍ରା ତହିଁରେ ପକାଇଲା। ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଡାକି କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ଏ ଦରିଦ୍ର ବିଧବାଟି କୋଷାଗାରରେ ଅନ୍ୟ ସମସ୍ତଙ୍କ ଅପେକ୍ଷା ଅଧିକ ଦାନ କରିଛି। କାରଣ ସେମାନେ ସମସ୍ତେ ନିଜର ପ୍ରାଚୁର୍ଯ୍ୟରୁ ଦାନ କରିଛନ୍ତି, କିନ୍ତୁ ଏହି ବିଧବାଟି ତାର ଦାରିଦ୍ର୍ୟ ସତ୍ତ୍ୱେ ତା ପାଖରେ ଯାହା କିଛି ସମ୍ବଳ ଥିଲା ତାହା ସବୁ ଦାନ କରୁଛି। Praise the Lord, hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏଠି ଗୋଟେ ବାକ୍ୟ ଦେଖନ୍ତୁ। ଦିନେ ଯୀଶୁ ମନ୍ଦିରରେ କୋଷାଗାର ସମ୍ମୁଖରେ ବସି ଲୋକମାନେ କିପରି କୋଷାଗାରରେ ଅର୍ଥଦାନ କରୁଛନ୍ତି ତାହା ଲକ୍ଷ୍ୟ କରୁଥିଲେ। ୟେସ୍, ଆମେ ଯାହା କରୁଛୁ ସବୁ ଈଶ୍ୱର ଲକ୍ଷ୍ୟ କରୁଛନ୍ତି। ଅନ୍ୟମାନେ କେମିତି ଆମ୍ଭମାନଙ୍କୁ ଦେଖୁଛନ୍ତି ସେ ବିଷୟରେ ବେଶୀ ଟେନସନ୍ ନେବା ଦରକାର ନାହିଁ। କିନ୍ତୁ ଆମକୁ ଟେନସନ୍ ନେବା ଦରକାର ଈଶ୍ୱର କେମିତି ଆମକୁ, ନିଜକୁ, ମୋତେ ଦେଖୁଛନ୍ତି, ଏହି ବିଷୟରେ ଆମେ ଟେନସନ୍ ନେବା ଦରକାର। ଅଧିକାଂଶ ସମୟରେ ଆମର ଟେନସନ୍ କ'ଣ? ଅନ୍ୟମାନେ କେମିତି ଆମକୁ ଦେଖୁଛନ୍ତି, ଅନ୍ୟମାନେ ଆମ ବିଷୟରେ କ'ଣ କହୁଛନ୍ତି। ଛାଡ଼ନ୍ତୁ, ମୁଖ୍ୟ ବିଷୟ ଥିଲା ଈଶ୍ୱର ଆମକୁ କେମିତି ଦେଖୁଛନ୍ତି, ଈଶ୍ୱରଙ୍କ ଦୃଷ୍ଟିରେ ଆମର ସ୍ଥାନ କୁଆଡ଼େ, ଏଇ ବିଷୟରେ ଆମେ ଚିନ୍ତା କରିବା ଦରକାର। ଆଚ୍ଛା, ଧନୀ ଲୋକମାନେ ଆସିକି ପ୍ରଚୁର ଧନ ଏହି କୋଷାଗାର ସମ୍ମୁଖରେ ଆଣିକି ଅନ୍ୟ ଧନୀ ଲୋକମାନେ ତହିଁରେ ପ୍ରଚୁର ଅର୍ଥ ପକାଉଥିଲେ। ଜଣେ ଦରିଦ୍ର ବିଧବା ଆସି ଅତି କମ୍ ମୂଲ୍ୟରେ, ମାନେ ବହୁତ ଧନୀ ଲୋକମାନେ ଆସିକି ପ୍ରଚୁର ଲକ୍ଷ ଲକ୍ଷ ଟଙ୍କା ଏଇଠି ଆସିଲା ବେଳେ କିଏ ଜାଣେ ଚିରା 10 ଟଙ୍କା ନା 20 ଟଙ୍କା ଏ ପାପ ଏ ବୁଢ଼ୀମା ପକାଇଲା। ତାପରେ ପ୍ରଭୁଙ୍କର ଈଶ୍ୱରଙ୍କର ପଦ ଗୁଡ଼ିକ, ମୁଁ ତୁମ୍ଭମାନଙ୍କୁ କହୁଛି, ଏ ଦରିଦ୍ର ବିଧବାଟି କୋଷାଗାରରେ ଅନ୍ୟ ସମସ୍ତଙ୍କ ଅପେକ୍ଷା ଅଧିକ ଦାନ କରୁଛି। ଏଇଟା କେମିତି? ତାର କାରଣ ମଧ୍ୟ ପ୍ରଭୁ କହୁଛନ୍ତି, ସେମାନେ ସମସ୍ତେ ନିଜର ପ୍ରାଚୁର୍ଯ୍ୟରୁ ଦାନ କରିଛନ୍ତି। ୟେସ୍, ମାନେ ସେମାନଙ୍କୁ ଯାହା ସବୁ ଦରକାର ହେଇଗଲା, ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କରେ ଅଛି, ସେଇଠୁ 100 200 ଟଙ୍କା କାଢ଼ିକି ଦାନ କରୁଛନ୍ତି। କିନ୍ତୁ ଏହି ବିଧବାଟି ତାର ଦାରିଦ୍ର୍ୟ ସତ୍ତ୍ୱେ ତା ପାଖରେ ଯାହା କିଛି ସମ୍ବଳ ଥିଲା ତାହା ସବୁ ଦାନ କରୁଛି। Praise the Lord, hallelujah. ମାନେ ପ୍ରଭୁଙ୍କୁ ଆମର ଅଳିଆ ଦରକାର ନାହିଁ। କେବଳ ଟଙ୍କା ପଇସା ବିଷୟ ମାତ୍ର ନୁହେଁ, ସବୁ ବିଷୟରେ, ତାହା ଆମର ସମୟ ବିଷୟରେ ହେଉ, ମନ ଦେବା ବିଷୟରେ ଗୁଡ଼ିକରେ ହେଉ, ପ୍ରଭୁଙ୍କୁ ଆମର ଅଳିଆ, ୱେଷ୍ଟ, ଗାର୍ବେଜ୍ ଦରକାର ନାହିଁ। ଉଦାହରଣ, ରବିବାର ଆମକୁ ଛୁଟି ଦିନ। କିଏ ଜାଣେ ଆମେ ଖ୍ରୀଷ୍ଟିଆନ ଲୋକମାନେ ଅନ୍ୟ ସର୍ବସାଧାରଣ ଦିନଠାରୁ ବେଶୀ ବିଜିରେ ଏକା ଆମେ ଥିବୁ ରବିବାର ଦିନ ଗୁଡ଼ିକରେ। କୁଣିଆ ଯିବା, ଏମିତି ଯିବା, ପିକନିକ୍ ଯିବା, ଏଇଟା ସେଇଟା ସବୁ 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 ପାଇଁ ଆମକୁ ଟାଇମ୍ ଅଛି। ପରିଶେଷ ସବୁ ସରିଲା ପରେ ଯଦି ସମୟ ଅଛି ଆମେ ଗିର୍ଜା ଯିବୁ।
ଗିର୍ଜାକୁ ଆମେ ଯାଉଛୁ, ସେଇଟା ସତ ଯେ 10ଟାର ଯୋଗ୍ୟ। କେତେବେଳେ ଆମେ ଯାଉଛୁ ଯଜ୍ଞ ପାଇଁ? ଗିର୍ଜାରେ ସବୁ ଯୋଗ ଦେବା ପାଇଁ ଟିକେ ଶୀଘ୍ର ଉଠିବା, ପ୍ରସ୍ତୁତ ହେବା, ଯଜ୍ଞ ପୂର୍ବେ ଅଧଘଣ୍ଟା ପୂର୍ବେ ସେଇଠି ପହଞ୍ଚିବାକୁ ଯତ୍ନ ନେବା। ଆମ ଭିତରେ କେତେ ଜଣ ଅଛନ୍ତି, ମୋତେ କୁହନ୍ତୁ। ୟେସ୍, ମାନେ ମନୁଷ୍ୟମାନେ ଦେଖୁଛନ୍ତି ଆମେ କ'ଣ ଆମେ ଦାନ କରୁଛୁ। ଯୀଶୁ ଦେଖୁଛନ୍ତି ଆମେ ଦାନ କଲା ପରେ ଆମ ପାଖରେ ଆଉ କ'ଣ ଅଛି। ଦେଖନ୍ତୁ, ସେମାନେ ସମସ୍ତେ ନିଜର ପ୍ରାଚୁର୍ଯ୍ୟରୁ ଦାନ କରିଛନ୍ତି, ମାନେ ଯଥେଷ୍ଟ ହେଇଗଲା, ତାପରେ ସେଇଠୁ କାଢ଼ିକି ଟିକେ। କିନ୍ତୁ ଏଇ ବିଧବାଟି ତାର ଦାରିଦ୍ର୍ୟତା ସତ୍ତ୍ୱେ ତା ପାଖରେ ଯାହା କିଛି ସମ୍ବଳ ଥିଲା, ତାହା ସବୁ ଦାନ କରିଛି। Praise the Lord. ମାନେ ପ୍ରଭୁଙ୍କ ପାଇଁ କିଛି କଲାବେଳେ ଆମେ ଫିଲ୍ କରିବାର ଅଛି ତାର। ୟେସ୍, ସକାଳୁ ସକାଳେ ଉଠିବା, ଯଜ୍ଞ ପାଇଁ ଯିବା ସେତିକି ସହଜ ନୁହେଁ। ଯେଉଁମାନେ ମୋର ଏଇ ବର୍ତ୍ତମାନ ଏ ବାକ୍ୟ, ପ୍ରଭୁଙ୍କର ଏ ବାକ୍ୟ ଶୁଣୁଛନ୍ତି, ଯଦି ଆପଣମାନଙ୍କର ଘର ପାଖ 6-7 କିଲୋମିଟର ଭିତରେ ଯଦି ଗୋଟିଏ କ୍ୟାଥଲିକ୍ ଗିର୍ଜା ଘର ଅଛି, ସକାଳେ ସକାଳେ ଉଠିକି ଯାଆନ୍ତୁ। ମୁଁ ଏଠି ନବଜୀବନ ଧ୍ୟାନ କେନ୍ଦ୍ର ଅଲ୍ଲଡ଼ାର ଷ୍ଟୁଡ଼ିଓର ଆପଣମାନଙ୍କ ପାଖକୁ ଏ ବାକ୍ୟ ଧରି ମୁଁ ଯାଉଛି। କେତେ ଲୋକମାନେ ଆମର ଧ୍ୟାନ କେନ୍ଦ୍ରକୁ ପ୍ରାୟ 6-7 କିଲୋମିଟର ମଧ୍ୟ ଯୋଗ୍ୟ ପାଇଁ ରେଗୁଲାର ଆସିବା ଲୋକମାନେ ଅଛନ୍ତି। ୟେସ୍, ମାନେ ପ୍ରଭୁଙ୍କ ପାଇଁ ଗୋଟିଏ ଯତ୍ନ ନେବା ପାଇଁ, ଗୋଟିଏ ପବିତ୍ର ବଳିରେ ଯୋଗ ଦେବା ପାଇଁ ସେମାନେ ଦେଇଥିବା ଗୋଟିଏ ଦାମ। ସମୟ ଥିଲା ବା ବର୍ତ୍ତମାନ ମଧ୍ୟ ଆମର ଓଡ଼ିଶାରେ ବିଶେଷ କରି ସମୟ ଥିଲା, ଆମର ମା ବାପାମାନେ ସବୁ 50-60 କିଲୋମିଟର ସବୁ ଚାଲି ଚାଲି ଗୋଟିଏ ଯଜ୍ଞ ପାଇଯିବା ସମୟ ସବୁ ଥିଲା। ତ ଆଜିକାଲି କ'ଣ ହେଲା? ଯୀଶୁ ଆମ୍ଭମାନଙ୍କର ପ୍ରଥମ ନାହିଁ, ଦ୍ୱିତୀୟ ନାହିଁ, ତୃତୀୟ ନାହିଁ, କେଉଁ ସ୍ଥାନରେ ଯୀଶୁ ଆମ୍ଭମାନଙ୍କ ପାଇଁ ଅଛନ୍ତି? ଏ ବିଷୟ ହିଁ ପ୍ରଭୁ ଆଜି ଆମ୍ଭମାନଙ୍କୁ କହନ୍ତି। ହେଲେ ଆମେ କାହାକୁ ଆମେ ଅନୁକରଣ କରିବୁ? ଫାରିସୀମାନେ ବା ଧର୍ମଶାସ୍ତ୍ରୀମାନଙ୍କୁ ନା ଏହି ବିଧବା ମାକୁ? ଚିନ୍ତା କରନ୍ତୁ। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ପ୍ରଭୁ, ତୁମକୁ ଆମ ଜୀବନର ପ୍ରଥମ ସ୍ଥାନ ଦେବା ପାଇଁ, ଜୀବନର ପ୍ରଥମ ସ୍ଥାନ ଦେବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଦିଅନ୍ତୁ ପ୍ରଭୁ, ଯାହାଦ୍ୱାରା ସବୁ ଦିଗରେ ଯୀଶୁ ସବୁଠାରୁ ବଡ଼। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।